ଖିଆପିଆ ଛାଡ଼ି ମନ୍ଦିର ପରିକ୍ରମା କରୁଥିଲା କୁକୁର, ହୋଇପଡ଼ିଲା ଅସୁସ୍ଥ, ଚାଲିଛି ଚିକିତ୍ସା। ଘଟଣାସ୍ଥଳରେ ଲାଗିଛି ସ୍ଥାନୀୟଲୋକଙ୍କ ଭିଡ଼। ଭଲ କରିବା ପାଇଁ ପଶୁ ଚିକିତ୍ସ୍ୟକ ଜାରି ରଖିଛନ୍ତି ଉଦ୍ୟମ। ଯଦି ଆପଣ ଭାବୁଛନ୍ତି ଯେ ଭକ୍ତି ଏବଂ ଭାବନା କେବଳ ମଣିଷଙ୍କଠାରେ ଥାଏ, ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓଟି ଆପଣଙ୍କୁ ଭୁଲ ପ୍ରମାଣିତ କରିଦେବ। ବିଜନୌରର ଏକ ଭିଡିଓ ବର୍ତ୍ତମାନ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି, ଯେଉଁଥିରେ ଏକ କୁକୁର ମନ୍ଦିରରେ ଭଗବାନ ହନୁମାନଙ୍କ ମୂର୍ତ୍ତି ଚାରିପାଖେ ଘଣ୍ଟା ଘଣ୍ଟା ଧରି ପରିକ୍ରମା କରୁଥିବାର ଦେଖିବାକୁ ମିଳିଛି। କୁକୁରର ଭକ୍ତି ଦେଖି ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିଥିବା ବେଳେ ଆଲୋଚନାର ବିଷୟ ପାଲଟିଛି। ଭିଡିଓରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି ଯେ କୁକୁରଟି ହନୁମାନଙ୍କ ପ୍ରତିମାକୁ ନିରନ୍ତର ପରିକ୍ରମା କରୁଛି। ତାର ପାଦ ଗୋଟିଏ ମୁହୂର୍ତ୍ତ ପାଇଁ ବନ୍ଦ ହେଉନାହିଁ, ଯେପରି କୁକୁର ନୀରବରେ ନିଜର ଭକ୍ତିକୁ ପ୍ରମାଣିତ କରୁଛି। ଏହି ଭକ୍ତିପୂର୍ଣ୍ଣ ଦୃଶ୍ୟ ସୋସିଆଲ ମିଡିଆରେ ମଧ୍ୟ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣା ବିଜନୌରର ନାଗିନା ତହସିଲ ଅଞ୍ଚଳର ନାନ୍ଦପୁର ଗ୍ରାମର ପ୍ରାଚୀନ ହନୁମାନ ମନ୍ଦିରରେ ଘଟିଛି। ଗ୍ରାମବାସୀମାନଙ୍କ କହିବା ଅନୁସାରେ, ଗତ ସୋମବାର ଭୋର 4ଟାରୁ ମନ୍ଦିର ପରିସରରେ ଏକ କୁକୁର ନ ଖାଇ ନ ପିଇ ଭଗବାନ ହନୁମାନଙ୍କ ମୂର୍ତ୍ତିକୁ ନିରନ୍ତର ପରିକ୍ରମା କରିବା ପରେ ଶେଷରେ ସେ ଅସୁସ୍ଥ ହୋଇପଡ଼ିଛି। ଖବର ପାଇବା ପରେ ପଶୁ ବିଶେଷଜ୍ଞ ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ଗୋଟେ ପଟେ ଲୋକମାନେ ଏହି ସମ୍ପୂର୍ଣ୍ଣ ଘଟଣାକୁ ବିଶ୍ୱାସ ସହିତ ଯୋଡୁଥିବା ବେଳେ ଅନ୍ୟପଟେ ଏହାକୁ ରହସ୍ୟମୟ କହୁଛନ୍ତି। କିଛି ଲୋକ ଏହା ମଧ୍ୟ କହିଛନ୍ତି ଯେ ପରିକ୍ରମା ସମୟରେ ଏକ ପାରା ମଧ୍ୟ କୁକୁର ଉପରେ ବସିଥିଲା। ଦୁହେଁ ମିଶି ହନୁମାନଜୀଙ୍କ ମୂର୍ତ୍ତିକୁ ପରିକ୍ରମା କରୁଥିଲେ, କିନ୍ତୁ କିଛି ସମୟ ପରେ ଘଟଣାସ୍ଥଳରେ ପାରାଟିର ମୃତ୍ୟୁ ହୋଇଯାଇଥିଲା। ଏହାର କିଛି ସମୟ ପରେ କୁକୁରଟି ପରିକ୍ରମା ବନ୍ଦ କରି କାନ୍ଦିଥିଲା, ତାପରେ ଅସୁସ୍ଥ ହୋଇପଡ଼ିଲା।